ଇଏ ହେଉଛନ୍ତି ଚମ୍ପୁଆ ବ୍ଲକ ରଜିଆ ଗ୍ରାମର ହୁଡ଼ିସାହି ବାସିନ୍ଦା ନିରାଶ ମୁଣ୍ଡା। ବୟସ 60 ପାର ହେଲାଣି। ପରିବାର କହିଲେ କେହି ନାହାନ୍ତି। ପେଟ ପୋଷିବା ପାଇଁ ବେଉସା ହେଲା ଗାଈ ଚରାଇବା। ମୁଣ୍ଡ ଗୁଞ୍ଜିବାକୁ ଘର କହିଲେ ଝାଟି ମାଟିର ଭଙ୍ଗା କୁଡ଼ିଆ। ସରକାରୀ ସହାୟତା କହିଲେ କିଛି ବି ନାହିଁ। ଏପରିକି ପାଖରେ ନା ଅଛି ଆଧାର କାର୍ଡ, ନା ଅଛି ଭୋଟର ପରିଚୟ। ବୟସର ଅପରାହ୍ନରେ କିଏ ଅବା ଭରସା କରି ତାଙ୍କୁ କାମ ଦେବ? ନିରାଶକୁ ଯିଏ ଦେଖୁଛି, କାମ ଦେବାକୁ ମନା କରିଦେଉଛି। ସରକାରୀ ସହାୟତା ସତେ ଯେମିତି ତାଙ୍କ ପାଇଁ ସାତ ସପନ ପାଲଟିଛି। ପେଟର ଭୋକ ପାଇଁ ପଡ଼ୋଶୀଙ୍କ ହାତ ଟେକା ହିଁ ସବୁକିଛି ପାଲଟିଛି। ବ୍ଲକ ଅଫିସଠାରୁ ମାତ୍ର 5ରୁ 7 କିଲୋମିଟର ଦୂରରେ ଏପରି ଅସହାୟ ହୋଇ ପଡ଼ି ରହିଥିଲେ ସୁଦ୍ଧା ପ୍ରଶାସନ ନୀରବ ବସିଛି। ଭତ୍ତା, ଆବାସ, ଖାଉଟି ସୁରକ୍ଷା ଯୋଜନା ନିରାଶ ମୁଣ୍ଡା ପାଇଁ ସପନ ପାଲଟିଛି। ଏନେଇ ରଜିଆ ସରପଞ୍ଚ ଜୟକିଶୋରୀ ନାୟକଙ୍କୁ ପଚାରିବାରୁ କହିଛନ୍ତି ଯେ ମୁଁ ନିଜେ ନିରାଶ ପାଖରେ ପହଞ୍ଚି କାଗଜପତ୍ର ଦେଖିଲା ପରେ ତୁରନ୍ତ ପଦକ୍ଷେପ ନେବି। ସରପଞ୍ଚ ଏହାକୁ କେବେ କାମରେ କରି ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ତାର କେହି ଲୋକ ନାହିଁ ନା ତାର କରବାର, ଆଉ ସାଇ ପଡ଼ାରେ ଭାତ ଭୁତା ଦଉଛନ୍ତି ଆଉ।
ଓହୋ। ଆଉ ତାର ଭାଇ କି କେହି ସ୍ୱାମୀ ଫାମୀ କେହି ନାହିଁ?
କେହି ନାହିଁ ତାଙ୍କର।
ସିଏ ବାହାସାହା ହେଇଥିଲା?
ନାହିଁ।
ଆଉ ସେ ଚଳୁଛି କେମିତି ଏବେ?
ସେଇ ଗାଁ ସାହିରେ ଭାତଟା ଦଉଛନ୍ତି ଆଉ ଭଲ ମନ୍ଦ ବୁଝୁଛନ୍ତି ଆଉ।
ଆଉ ଯଦି ଦେହ ଖରାପ ହେଲେ ସେ କିଏ ଦେଖଭାଲ କରୁଛି
ସେଇ ଗାଁ ସାହିରେ ଦେଖୁଛନ୍ତି ଆଉ।
ଆଉ ତାର ଘର ଫର କିଛି ସରକାରୀ ସହାୟତା ମିଳିଛି?
ନା, କିଛି ନାହିଁ ମିଳି ଆଜ୍ଞା।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।